ପୋଲସରାରେ ଜନସମୁଦ୍ର। ଡହଡହ ଖରାରେ ଲୋକଙ୍କ ଲମ୍ବା ଲାଇନ୍। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଆକ୍ରୋଶ। ରାଜ୍ୟରେ ହେଉଥିବା ନାରୀ ପ୍ରତି ଅଣଦେଖା, ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ନୃଶଂସ ନିର୍ଯାତନା ବନ୍ଦ କରି ଦୃଢ଼ ପଦକ୍ଷେପ ନେବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୋଲସରା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ପୂର୍ବତନ ମନ୍ତ୍ରୀ ତଥା ପୋଲସରା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ପୋଲସରା ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନଙ୍କ ସଭାପତିତ୍ୱରେ ନାରୀ ଅଧିକାର ଅଭିଯାନ ଜରିଆରେ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ 3000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ପୋଲସରା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ଓ ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ଯୋଗ ଦେଇଥିଲେ।
ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଯୋଉ ନିର୍ବାଚନ ମଣ୍ଡଳୀ ସ୍ତରରେ ନାରୀ ଅଧିକାର ଅଭିଯାନ ଆପଣ ଦେଖୁଥିବେ, ସବୁ ନିର୍ବାଚନ ମଣ୍ଡଳୀରେ ହଉଛି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଇଛି ନାରୀ ଅଧିକାର ଅଭିଯାନ। ଏଇ ଯୋଉ ଅଧିକାର ଅଭିଯାନ ହେଇଛି, ଏଇଟା ହଉଛି ଯୋଉ ମିଛ ପ୍ରତିଶ୍ରୁତି ଏବଂ ମିଛ ପ୍ରଚାର ଯୋଉ ଚଲେଇଛି ବିଜେପି ସରକାର, ତା ଏଗେନଷ୍ଟରେ ଆମେ ସତ କଥାଟା କହୁଛୁ। ବିଜେପି ମିଛ କଥା କହୁଛି, ନାରୀମାନଙ୍କୁ ଭଣ୍ଡଉଛି। ନାରୀମାନେ ବହୁତ ସରଳ ଏବଂ ମହିଳାମାନଙ୍କର ସରଳତା ଦେଖି ସେ ଯୋଉ ଭାବୁଛି ମହିଳାମାନେ କିଛି ଜାଣିପାରୁନାହାନ୍ତି, ସେ ଏଗେନଷ୍ଟରେ ଅଧିକାର ଅଭିଯାନ। ଏବଂ ଆଜି ଦେଖୁଥିବେ ଆପଣ, ପୋଲସରା ନିର୍ବାଚନ ମଣ୍ଡଳୀ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଇଠି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କ ବହୁତ ସାରା ଇସ୍ୟୁସ୍ ଅଛି। ସମସ୍ତେ ପଚାରୁଛନ୍ତି ଯେ ଯୋଉ 2024 ଆଗରୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା 50,000 ଟଙ୍କା କ୍ରେଡିଟ ହବ ଖାତାରେ ଯେତେବେଳେ ବିଜେପି ସରକାର ଆସିବ, କାହିଁ ସେ 50,000? ମହିଳାମାନେ ପଚାରୁଛନ୍ତି 300 ୟୁନିଟ ବିଜୁଳି କାହିଁ? ମହିଳାମାନେ ପଚାରୁଛନ୍ତି 3 ମାସ ହେଲା ଭତ୍ତା ମିଳିନି କାହିଁ? ମହିଳାମାନେ ପଚାରୁଛନ୍ତି ଦରଦାମ ବୃଦ୍ଧି ହେଇ ହେଇ ଚାଲିଛି, ଗ୍ୟାସ ପ୍ରାଇସ୍ 6 ମାସରେ 6 ଥର ବଢିଲାନି, ପେଟ୍ରୋଲ ଡିଜେଲ ପ୍ରାଇସ୍ 10 ଦିନରେ 4 ଥର ବଢିଲାନି। ଏ ସବୁକୁ ନେଇକିରି ମହିଳାମାନଙ୍କର ଜନ ଆକ୍ରୋଶ ଅଛି। ଏବଂ ଆପଣ ଦେଖିଥିବେ, ଖାସ କରି ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ଗଞ୍ଜାମ ଜିଲ୍ଲାରେ ଚାଲିଛି, ଗଞ୍ଜାମ ଜିଲ୍ଲାରେ କାହିଁକି, ସମଗ୍ର ଓଡ଼ିଶାରେ ଯୋଉ ଚାଲିଛି, ଓଡ଼ିଶା ହଉଛି ନମ୍ବର 1 ଜାତୀୟ ସ୍ତରରେ ନାରୀ ନିର୍ଯାତନାରେ। ଏ ସବୁକୁ ପ୍ରଶ୍ନ କରୁଛନ୍ତି ନାରୀମାନେ, ସେଥିପାଇଁ ଆଜି ରାଜରାସ୍ତାରେ ଆସିଛନ୍ତି।
ରାଜ୍ୟରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଅନ୍ୟାୟ ବିରୋଧରେ ଗର୍ଜିବା ସହିତ ପୋଲସରାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବିରୋଧରେ ଗର୍ଜିଛନ୍ତି। ଚାଷୀଙ୍କ ଧାନକୁ କଟନୀ ଛଟନୀ କରି କମିଶନ ନେବା, ପିଲାଙ୍କ ଡ୍ରେସ୍ରୁ କମିଶନ ନେବା ଭଳି ଅଭିଯୋଗ ଆଣି ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ।
ଆପଣମାନଙ୍କର ଯେଉଁ ପିସିଖିଆ ଧାନଠୁ ଆରମ୍ଭ କରି, ଡ୍ରେସଠୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରି, ମଦଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି ଯେଉଁ ଖାଉଛନ୍ତି, ତା ବିରୋଧରେ ଜନ ଆକ୍ରୋଶ ବଢ଼ିଛି। ଆଗାମୀ ଦିନରେ ତମେ କୋଉ ପୁଲିସ ପିଠିରେ ପଡ଼ିବନି, କୋଉ ପୁଲିସ ଅଟକେଇ ପାରିବନି, କୋଉ ବିଡ଼ିଓ, କୋଉ ବିପିସି, ମିଶନ ଶକ୍ତି ଅଟକେଇ ପାରିବନି। ଲୋକମାନେ ରାଜରାସ୍ତାରେ।
ସେପଟେ ପୋଲସରାରେ ଏସ୍ଡିପିଓ ସୁଜିତ ନାୟକଙ୍କ ବିରୋଧରେ ମଧ୍ୟ ବର୍ଷିଛନ୍ତି। ବିଜେଡି କର୍ମୀମାନଙ୍କୁ ବିଜେପିରେ ମିଶିବା ପାଇଁ ବାଧ୍ୟ କରିବା ସହ ସୋସିଆଲ ମିଡିଆରେ ଲେଖିଲେ ଆଣି ଥାନାରେ ଅଟକ ରଖିବା ସହିତ ଭୟଭୀତ କରୁଥିବାର ଅଭିଯୋଗ କରିଛନ୍ତି।
ଲୋକମାନେ ରାଜରାସ୍ତାରେ, ଆପଣମାନେ ବି ଜାଣିଥାନ୍ତୁ, ଆଗାମୀ ଦିନରେ ଗୋଟେ ଏସ୍ଟିପି ଅଣା ହେଇଛି, ଯିଏ 14 ମସିହାରେ ଏଠି ଆଇଏଏସ୍ ଥିଲା ସୁଜିତ ନାୟକ, ତାକୁ ଅଣା ହେଇଛି କେବଳ ମୋତେ ଆରେଷ୍ଟ କରିବା ପାଇଁ। ମୁଁ ବି ଖୁସି ଯଦି ସୁଜିତ ନାୟକ ମୋତେ ଆରେଷ୍ଟ କରିପାରିବ। ଲୋକମାନଙ୍କୁ ମୋର କହୁଛି, ସବୁ ବିଜେପି ପଳ। ସବୁ ଲୋକମାନଙ୍କୁ କ୍ରିଏଟ୍ କରୁଛି ଏଠି, ବିଜେପି ପଳ। ସେ ଜାଣିବା ଦରକାର, ସେ ଜଣେ ଚାକିରିଆ। ଚାକିରିଆ ସବୁବେଳେ ଜାଣିବା ଦରକାର, ରାଜନୀତିଆ ଲୋକ କେବେ ଫେରୱେଲ ନାହିଁ କି କେବେ ରିଟାୟାର୍ଡ ନାହିଁ। ତୁ ବି ସେଇଟା ଜାଣିବା ଦରକାର। ଜଣେ ପୋଲିସ ଅଫିସର ହେଇକିରି ତାହିଁରୁ ଦୂରେଇ ଯା। ଆଉ ତୁ ଯାହା କରୁଛୁ, ଆଗାମୀ ଦିନରେ ମୋର 10 ଲୋକ ନେଇ ଥାନାରେ ବସେଇଲେଣି କେବଳ ସୋସିଆଲ ମିଡ଼ିଆ ପାଇଁ। ଏଇଟା କେବେ ବିଜେଡି ସରକାର ହଉନଥିଲା। ଆପଣମାନେ ବି ଜାଣିଥିବେ, ଗୋଟେ ସାମ୍ବାଦିକକୁ ଆପଣ ନେଇ ବସେଇଥିଲେ। ଆରେ ମନ୍ତ୍ରୀର ଦମ ଅଛି, ତାକତ ଅଛି, ନରେନ୍ଦ୍ର ମୋଦି ବିରୋଧରେ ଲେଖୁଛନ୍ତି, ମୋହନ ମାଝୀ ବିରୋଧରେ ଲେଖୁଛନ୍ତି, ନବୀନ ପଟ୍ଟନାୟକ କେତେ ଲୋକ ବସାଉଛି। ତମ ମନ୍ତ୍ରୀ କ'ଣ ଏତେ ସୁଯୋଗ୍ୟ ମନ୍ତ୍ରୀଟା? ତା ବିରୋଧରେ ଲେଖିଲେ ଜଣେ ଥାନାରେ ବହିବ 3 ଦିନ। ସତର୍କ ହେଇଯାଅ ପୋଲିସ ବାଲା ଅଫିସର ମାନେ। ଆଗାମୀ ଦିନରେ ତମେ ତ ଜେଲରେ ମାରିବ, ମୁଁ ଜାଣିଛି। ମୁଁ ବି ଆଟାଚି ରେଡି।
ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।